ଆଜି ଆମେ ଉତ୍କଳ ଦିବସ କହିଲେ ଛୋଟ ଛୋଟ ପିଲାମାନେ କେତେ ଦୂର ବୁଝୁଛ ମୁଁ ଜାଣିନାହିଁ। ଆଜି ହେଉଛି ଆମେ ସବୁ ଜନ୍ମ ହେଇଛେ, ଆମେ ଆମ ଜନ୍ମଦିନ ପାଳନ କରୁଛେ। ତମର ଯୋଉଦିନ ଜନ୍ମଦିନ ହୁଏ, ଟିକେ ବଡ଼ ପିଲା ହେଲେ ଆମେ କଣ କରୁ? ହାପି ବାର୍ଥଡେ କହୁ। ଆଉ ଯୋଉମାନେ ଧନୀ ପିଲା, ସେମାନେ ସବୁ ବାର୍ଥଡେ ସେଲିବ୍ରେସନ କରନ୍ତି। ଆଜି ହେଉଛି ଆମ ରାଜ୍ୟର ଜନ୍ମ ଦିବସ। ଆମେ ସମସ୍ତେ ମଣିଷ, ଆମେ ସମସ୍ତେ ଭାରତୀୟ, କିନ୍ତୁ ଆମ ଏଇ ଯୋଉ ପରିଚୟ ପାଇଛୁ, ସେ ପରିଚୟ ଆମକୁ ଦେଇଛି କିଏ? ଅନେକ ମହାମାନବ, ଆମ ଜାତିର, ଆମ ଓଡ଼ିଆ ଜାତିର ପୂର୍ବପୁରୁଷମାନେ ଆମ ନିଜ ପରିଚୟ ପାଇଁ ଲଢ଼ିଲେ। ସେ ମଧୁ ବାରିଷ୍ଟରଠୁ ଆରମ୍ଭ କରି ଅନେକ ବ୍ୟକ୍ତିତ୍ୱ କି ଆମ ଭାଷାକୁ ଏକ ଭାଷା ଭିତ୍ତିକ ରାଜ୍ୟର ମାନ୍ୟତା ଦିଆଯାଉ। ଏଇ ଲଢ଼େଇ ଯୋଉ ଲଢ଼ାଗଲା, ଯୋଉ ମହାମନୀଷୀମାନେ ଲଢ଼ିଥିଲେ, ସେଇଥିପାଇଁ ଆମକୁ ଓଡ଼ିଆ ହେଉଛି ଆମର ମାତୃଭାଷା, ସେଇଥିପାଇଁ ଆମକୁ ଓଡ଼ିଶା ରାଜ୍ୟର ମାନ୍ୟତା ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଦାନ କରାଗଲା। ଏବଂ ଆଜିର ଏଇ ଏପ୍ରିଲ 1 ତାରିଖରେ ଆମକୁ ଯୋଉ ପ୍ରଦେଶ ଗଠନ କରିବା ପାଇଁ, ଆମ ପରିଚୟ ହେବା ପାଇଁ ଯୋଉ ସୁଯୋଗ ମିଳିଲା, ଆମେ ୟାକୁ ଆମ ରାଜ୍ୟର ଜନ୍ମ ଦିବସ ହିସାବରେ ପାଳନ କରୁଛୁ।
ଆମର ଉତ୍କଳ ଦିବସ ପାଳିତ ହେଉଛି ଏଇଟା ବିଶ୍ରା ବ୍ଲକ ତରଫରୁ। ବିଶ୍ରା ବ୍ଲକର ଟୋଟାଲ ପ୍ରାୟ କଭର କରାହେଇଛି ଆଉ ସବୁ ସ୍କୁଲରୁ ସବୁ ପ୍ରତିଯୋଗିତା ମାନେ ଭାଗ ନେଉଛନ୍ତି। ସବୁ ଆମର OAV ମହିପାଣିଠୁ ନେଇକରି ବିଶ୍ରା high school, girls high school ଆଉ ବିଭିନ୍ନ ସ୍କୁଲ ଯେତିକି ଅଛି ଆମର ମହିପାଣି, ଝିରପାଣି, ସବୁଆଡ଼େ ଆସିଛନ୍ତି।